କେଡ଼େ ମିଠାରେ ସଙ୍ଗାତ, କୃଷ୍ଣ ନାମ କେଡ଼େ ମିଠା।
ହାଇ ଟିକେ କର, ହାଇ ଟିକେ କରିଲ। ଡାଇରେକ୍ଟରଟା ଏଇଠି।
ଏଠି ତ ମୋବାଇଲ ଦେଇଦେବ।
Hello guys, welcome back to another vlog. କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗାଏସ୍, ବର୍ତ୍ତମାନ ଚାଲିଛି ଆମର କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସରେ ତ ଆପଣ ଜାଣିଥିବେ ନିଶ୍ଚୟ, ଯେଉଁଟାକି ଆମର ପଞ୍ଚୁକ ପାଳନ କରନ୍ତି। ପଞ୍ଚୁକ କାହିଁକି ପାଳନ କରନ୍ତି, ସେଇ ବିଷୟରେ ଆମେ ଜାଣିବା। ତ ଗାଏସ୍, ଏଇ ହେଲା ପଞ୍ଚୁକ ମାସ। ଏଇଠି 5 ଦିନ ଧରିକି ଆମକୁ ନିହାତି କରିବାକୁ ପଡ଼େ। ଏ ବର୍ଷ ତ 5 ଦିନ ନୁହଁ, ଏ ବର୍ଷ 4 ଦିନ ପଡ଼ିଛି। ଯେଉଁ ଆମର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ହରି ଉତ୍ଥାପନ ଏକାଦଶୀ ଯେଉଁଟାକି ଆମର ପଡ଼େ, ସେଇଟା ହେଲା 5 ଦିନ। ତ ହରି ଯିଏକି ଆମର ଭଗବାନ ବିଷ୍ଣୁ, ସିଏ ଚତୁର୍ମାସିଆ ଶୟନ କକ୍ଷରେ ଥିଲେ। ତ ତାଙ୍କେ ଆଜି ଶୋଇକି ଉଠୁଛନ୍ତି, ତ ସେଇଥିପାଇଁ ଆମକୁ ପାଳନ କରିବାକୁ ପଡ଼ୁଛି। ଆଉ ମୁଖ୍ୟତଃ ଜାଣିଥିବେ, ଆମ ଗାଁ ଗହଳି ମାନଙ୍କରେ ଏଇ ପଞ୍ଚୁକକୁ ବଗ ପଞ୍ଚୁକ ମଧ୍ୟ କହିଥାନ୍ତି। ତ ଏଇ ବଗ ପଞ୍ଚୁକର ଅର୍ଥ କ'ଣ ନା, ବଗ ମଧ୍ୟ ଭାଇ 5 ଦିନ ଧରି ସିଏ ଆମିଷ ଭକ୍ଷଣ କରେ ନାହିଁ। ସିଏ ଦେଖନ୍ତୁ, ସିଏ ତ ଶାକାହାରୀ ନୁହଁ, ସେ ମାଂସାହାରୀ। ତଥାପି ସିଏ 5 ଦିନ ଧରି କୌଣସି ମଧ୍ୟ ଖାଦ୍ୟ ଗ୍ରହଣ କରିନଥାଏ। ତ ଆମେ ଶାକାହାରୀ ହେଇ ମଧ୍ୟ ଆମିଷ ଖାଇଦେଉଛେ, ଆମର କେତେ ଭୁଲ ଭଟକା ରହିଯାଉଛି। ଆମର ଯେଉଁ ପଞ୍ଚୁକ ପାଳନ କରୁଛେ, ତ ଆମର ମନରେ ଯେଉଁ କାମ, କ୍ରୋଧ, କଳଙ୍କ, କଳହ, କପଟ, ଏଇ 5ଟା ଗୁଣ ଯେଉଁ ରହିଛି, ଆକୁ ଆମେ ତ୍ୟାଗ କରି ମନରେ ଭଗବାନଙ୍କୁ ସ୍ମରଣ କରି ଯଦି 5 ଦିନ ଆମେ ଏକାଠି ବସି ଯାହା ବି କୀର୍ତ୍ତନ କରିବା କିମ୍ବା ଯାହାହେଲେ ଭଗବାନ ନାମ ଗାନ କରିବା, ତା ଦ୍ୱାରା ଆମକୁ ମାନେ ଭଗବାନ ବିଷ୍ଣୁଙ୍କର କୃପା ରହିବ ଏବଂ ଆମର ଯେତିକି ଏଇ ବର୍ଷକର ଯାହା କର୍ମ ଥିଲା, ସେଇଥିର ପାପ ସବୁ କ୍ଷମା ହେଇଯିବ। ତ ଭାଇ, ଆମେ ତ ଜାଣିଶୁଣି କେବେ ପାପ କରିନେ, ଯାହା ବି ଅଜାଣତରେ ପାପ ହେଇଯାଇଛି, ତ ସେଇଟା ବି ନଷ୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ବିଶେଷ କିଛି ଜାଣିନି, ଆଉ ଆମେ ଆଗକୁ ଯିବା, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କୁ ଯାଇ ପଚାରିବା। ଆଜି ପଞ୍ଚୁକର ଶେଷ ଦିନ, ସେଥିପାଇଁ ଆମେ ଯାଉଛୁ। ଏଠି ଆମ ଦିଦି ଆଉ ଏଇଟା ମୋ ଭାଣିଜୀ। ଆମେ ସମସ୍ତେ ହାଇ କରିଦିଅ ଟିକେ। ଆମେ ଯାଉଛୁ ଏବେ ବର୍ତ୍ତମାନ ଦୋକାନକୁ। ଦୋକାନରୁ ନଡ଼ିଆ, ଧୂପକାଠି, ସିନ୍ଦୁର ଆଉ ଚୁଡ଼ା, ଯେତିକି ସବୁ ପୂଜା ସାମଗ୍ରୀ ଅଛି, ସେଗୁଡ଼ା ସବୁ ଧରିକି ଆସିବୁ। ଆସିଲା ପରେ ପୂଜା ହବ। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ କିଣା ହେଉଛି ଦେଖିବା। ଫାଇନାଲି ଆମେ ଦୋକାନରେ ପହଞ୍ଚିଗଲୁ। ଦୋକାନରେ ଆମର ଯେତିକି ସଉଦା କିଣିବାର ଥିଲା, ସେଗୁଡ଼ା ସମସ୍ତେ କିଣି ଚାଲିଛନ୍ତି। ଏଇଟା ହେଲା ନଡ଼ିଆ, ଧୂପ, ସିନ୍ଦୁର, ଘିଅ। ଏଇଟା କୋଲଗେଟ୍। ଏଇଟା କ'ଣ? ପୂଜା କରି ସାରିଲା ପରେ ବ୍ରସ୍ କରାହବ।
ये फंस गया सीएम।
ଏଇଟା ଆଳୁ, ବହୁତ ଗୁଡ଼ିଏ ସାମାନ ଅଣା ହେଇଛି। ଦେଖନ୍ତୁ, ଏ ଭାଣିଜି ଆଣିଛି।
ଏଇଟା ଧୂପକାଠି।
ଏଇଟା ହେଲା ଘିଅ। ଘିଅ ବାପରେ ଅଧିକା।
ଘିଅ, ତାପରେ ନାଇଁ, ଏଇଟା ହଉଛି କଣ କୁହତା?
ଏଟା କଦଳୀ, ମାନେ ବହୁତ ସବୁ ସମସ୍ତ ସାମାନ ଅଣା ହେଇଛି।
ଏଇଟା ଗୁଡ଼।
ପଞ୍ଚକଟା ହବ ହେଲେ 5 ଦିନ ଆମେ ସକାଳେ ଗାଧଉଛୁ। ଗାଧେଇକିନା ହରିଙ୍କର ନାମ କୀର୍ତ୍ତନ କରାହେଉଛି। ଠିକ୍ ବସିକରି ଫୁଲ ଏକ ମନରେ ଦୁଇ ଅଧ୍ୟାୟ ପଢ଼ିକି ପ୍ରତ୍ୟେକ ଦିନ ପଢ଼ା ହେଉଛି। ତାପରେ ସେଠୁ ଭୋଗ ଲାଗୁଛି। ଭୋଗ ଲାଗିକରି ସମସ୍ତେ ହରି କୀର୍ତ୍ତନରେ ପିଲାମାନେ ଯାଇଛନ୍ତି, ଫେରି ନାହାନ୍ତି।
ଆଜ୍ଞା ହଁ, ସେ ମାନେ ଆମ ଛୋଟ ଛୋଟ ଛୁଆଙ୍କୁ ଆମର କ'ଣ କୃଷ୍ଣ ଏବଂ ରାଧାଙ୍କର ବେଶ ଧାରଣ କରିକି ତାଙ୍କ ନୃତ୍ୟ ପରିବେଷଣ ପାଇଁ ଗାଁ ଗାଁ ନିଆ ହେଇଛି। ତ ତାଙ୍କେ ଫେରିଲା ବେଳେ ତ ଲେଟ୍ ବି ହେଇଯିବ। ଏଯାଏଁ ତ ଆମେ ଜାଣିନେ କେତେବେଳେ ଫେରୁଛନ୍ତି। ମୁଁ କ'ଣ କହୁଥିଲି, ଏହାକୁ କେମିତି ଭାବରେ ପାଳନ କରାଯାଏ, ସେଇଟା ପ୍ରାୟ ଲୋକ ଜାଣିନାହାନ୍ତି ନା, ସେଇଟା ଟିକେ କହିଥାନ୍ତେ କି?
କେମିତି ଭାବରେ? କେମିତି ଭାବରେ ଆଉ ତ ଗାଧେଇକରି ତ ସ୍ନାନ ଶୌଚ, ଲୁଗାପଟା ପରିଷ୍କାର ପରିଚ୍ଛନ୍ନ ଆଗ ଦିନ ନେଇଥିବାର ଅଛି। ଆଉ କୌଣସି ଆମିଷ ଘରେ ପ୍ରସିଦ୍ଧ ନାହିଁ କି ମଦ ମାଂସ ବି ନାହିଁ।
ହଁ ହଁ
କିନ୍ତୁ ନିରାମୟ। ଆଉ ଯିଏ ଯେତେ ଜଣ ପାଳନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ପାଳୁଛନ୍ତି କି କେତେ ଜଣ ତ ନାହିଁ ନା, ଆଉ କ'ଣ କରିବେ? ଆଉ ତାଙ୍କର ମହିମା, ଯିଏ ଇଚ୍ଛା କଲା ସେ ଆସୁଛନ୍ତି ଆଉ।
ଆକ୍ଚୁଆଲି ଏଇଟା ପାଳନ କଲା ପରେ କ'ଣ ହେଇଥାଏ ତାଙ୍କେ?
କାର୍ତ୍ତିକ ମାସରେ ପୁଣ୍ୟ ମାସଟା ବୋଲିକିନା କରୁଛନ୍ତି। ସେଥିଲାଗି ବୁଢ଼ା ବୁଢ଼ୀ ହେଲେ ବି ନା କରିଯିବି ନା। ନାଇଁ ନାଇଁ କରିବି। ମୋର ତ ପ୍ରତି ବର୍ଷ ମୁଁ କରୁଛି। ହଁ, କୋଉଦିନ ବେଳା ନାହିଁ।
ଆଜ୍ଞା।
ଯଦି ଆଉ କ'ଣ ଜର ଫର ହଉଥିବି ବୋଲେ ସେଦିନ ନାହିଁ। ନହେଲେ ପ୍ରତି ବର୍ଷ ମୋର ଚାଲିଛି। ସେଇଟା ମୋର ପିଲାମାନେ ଜନ୍ମ ହେବାଟା 30, 35 ଏସବୁ ପାଖାପାଖି ଏଇଟା ଚାଲିଛି କାମ।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋର ନାଁ ଜଳନ୍ଧର କହଁର।
ଆଜ୍ଞା, ଫୁଲବାଣୀ ବ୍ଲକର ପଦରସାହି ଗ୍ରାମ, ଯୋଉଟାକି ଆମର କ'ଣ ନା ଗଞ୍ଜୁଗୁଡ଼ା ପଞ୍ଚାୟତ।
ଗଞ୍ଜୁଗୁଡ଼ା ପଞ୍ଚାୟତର ଆମର ବଇଡ଼ା, ଆମର ଏଇଟା ଗୋଟେ ହାମଲେଟ୍।
ଆଜ୍ଞା।
ପଦରସାହିଟା। ଆମର ହାମଲେଟ୍, ବଇଡ଼ା ହେଡ଼କ୍ୱାର୍ଟରଟା ସିଏ ରେଭେନ୍ୟୁ ଭିଲେଜ।
ଆଜ୍ଞା। ତ ଗାଇସ୍, ମୁଁ ଯାଇଛି ଆକ୍ଚୁଆଲି ପଦରସାହିକୁ। ଏଇଟା କେବଳ ମୁଁ ଗୋଟେ ଗାଁକୁ ଯାଇଛି ନୁହଁ, ଏଇଟା ହେଲା ମୋ ଭିଣେଇଙ୍କ ଗାଁ। ଆଉ ମୁଁ ବର୍ତ୍ତମାନ ଭିଣେଇଙ୍କ ଗାଁରେ ଅଛି। ଆଉ ଏଇଠି ଯିଏ ବି ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଲି। ତାଙ୍କେ ଆମକୁ ଯେତିକି ଜାଣିଛନ୍ତି ତାଙ୍କେ କହିଲେ। ତାଙ୍କର ଟିକେ ଜଷ୍ଟ ସେମାନେ କ'ଣ ଦେହ ଅସୁସ୍ଥ ଥିବା ହେତୁ ତାଙ୍କେ କହିପାରିଲେନି। ଆଉ ତାଙ୍କେ କହିବାର ଇଚ୍ଛୁକ ଥିଲେ ମଧ୍ୟ କହିପାରୁନାହାନ୍ତି। ତ ସେଇଟା ହେଲା କଥା। ଆଉ ଆମର ଯେଉଁ ପଞ୍ଚୁକ ବସିଥାଏ ଆଉ ଏଠି ଯେତିକି ସବୁ ଲୋକ ଗହଳି ରହୁଥାନ୍ତି, ସେମାନେ ସବୁ ଆଜି ଯାଇଛନ୍ତି ସେମାନେ ନୃତ୍ୟ ପରିବେଷଣ ନିମନ୍ତେ। ରାଧା ଏବଂ କୃଷ୍ଣଙ୍କୁ ସାଜସଜା କରିକି ତାଙ୍କୁ ନେଇଛନ୍ତି ଗାଁ ଗାଁ ବୁଲେଇବା ପାଇଁ। ଆଉ ଆମେ ତ ଯାଇପାରିଲୁନି, ଆମେ ଏଇଠି ହିଁ ଅଛୁ। ଅପେକ୍ଷା କରିବା, ଦେଖିବା ତାଙ୍କେ କେତେବେଳେ ଫେରୁଛନ୍ତି। ଆଉ ଆସିଲା ପରେ ଯେଉଁ ନୃତ୍ୟଟା ପରିବେଷଣ କରୁଛନ୍ତି, ସେଇଟା ବି ଟିକେ କରେଇକି ଦେଖିବା। ତ ଚାଲନ୍ତୁ ଯିବା ଆଗକୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେଡ଼େ ମିଠାରେ ସଙ୍ଗାତ, କୃଷ୍ଣ ନାମ କେଡ଼େ ମିଠା। ନାମ କେଡ଼େ ମିଠାରେ ସଙ୍ଗାତ, ନାମ କେଡ଼େ ମିଠା। ନାମ କେଡ଼େ ମିଠାରେ ସଙ୍ଗାତ, କୃଷ୍ଣ ନାମ କେଡ଼େ ମିଠା। ନାମ କେଡ଼େ ମିଠାରେ ସଙ୍ଗାତ, କୃଷ୍ଣ ନାମ କେଡ଼େ ମିଠା। ସେଇ ନାମେ ଜପି ପଡ଼ିଅଛି ମନରେ ପଡ଼ିଅଛି ମନ। ସେଇ ନାମେ ଜପି ପଡ଼ିଅଛି ମନରେ ପଡ଼ିଅଛି ମନ। ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, ବୈଷ୍ଣବ ଧର୍ମ ଏକା।
କୃଷ୍ଣ ନାମ କେଡ଼େ ମିଠାରେ ସଙ୍ଗାତ, କୃଷ୍ଣ ନାମ କେଡ଼େ ମିଠା। କୃଷ୍ଣ ନାମ କେଡ଼େ ମିଠାରେ ସଙ୍ଗାତ, କୃଷ୍ଣ ନାମ କେଡ଼େ ମିଠା। ସେଇ ନାମ ଜପି ପଡ଼ିଅଛି ମନରେ, ପଡ଼ିଅଛି ମନ। ସେଇ ନାମ ଜପି ପଡ଼ିଅଛି ମନରେ, ପଡ଼ିଅଛି ମନ। ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, ବୈଷ୍ଣବ ଧର୍ମ ଏକା।
ଆମେ ଯାଇଛୁ କଦଳୀ ଗଛ କାଟିବାକୁ, କାଲିକି ସକାଳୁ ଡଙ୍ଗା ଭସେଇବୁ। ତ ଏଇଠି ଦେଖି ନିଅନ୍ତୁ, ବର୍ତ୍ତମାନ କଦଳୀ ଗଛ କଟା ସରିଛି। ଆଉ ଏଇଠି ଆମର ଦାସେ ସିଏ ବୋହିଛି, ଏଠି ବୋହିବ। ଏ ପାରିବୁନୁ ରେ। ପହିଲମାନ, ହାଇ ଟିକେ କର, ହାଇ ଟିକେ କରିଲ, ହାଇ ଟିକେ କରେ, ହାଇ ଟିକେ କର, ବାସ୍, ହାଇ ଟିକେ କରିଦିଅ। ଏଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଡଙ୍ଗା ତିଆରି। ଅଲରେଡି କଟା ସରିଛି। ଆଉ ତାର ଇଏ କଣ, ଏଇଟା ବକଳ ନା କଣ କୁହନ୍ତି ଆଗ? ସେ ତ କଦଳୀ ଗଛର ଏମିତି ସବୁ ବାହାରେ ପ୍ରସ୍ତ ପ୍ରସ୍ତ ହେଇକି ଏବେ ଡଙ୍ଗା ତିଆରି ହବ। ଏଇଠିର ଡାଇରେକ୍ଟରଟା ଏଇଠି। ଦେଖି ନିଅନ୍ତୁ, ଏ ଦି ଜଣ ଆମର ସାଙ୍ଗ, ଏମାନେ ସବୁ ଏଇଟା ଡଙ୍ଗା ତିଆରି କରୁଛନ୍ତି। ଆଉ ଆମେ ମଧ୍ୟ ଏବେ ଡଙ୍ଗା ତିଆରି କରିବୁ, ସେପଟୁ ଧରିକି ଆସିଲୁ। ଆଉ ବର୍ତ୍ତମାନ ସମସ୍ତେ ମିଶିକି ତିଆରି କରିବୁ। ଆଉ କାହାର କେତେ ସୁନ୍ଦର ଦେଖାଯାଉଛି ଦେଖିବା, ହେଲା।
ଓକେ।
ଏଇଠି ଆମର ଭାଣିଜୀ ଓକେ।
ଭାଇ, ଟାଇମ୍ ଅଲରେଡ଼ି 11ଟା ହେଇଗଲାଣି, ହେଲେ ବର୍ତ୍ତମାନ ଯାଏଁ ଆମର ଡଙ୍ଗା ତିଆରିବା ସରିନି, ଏବେଠୁ ଷ୍ଟାର୍ଟ ହେଉଛି। ତ ଏମିତି ଡଙ୍ଗା ତିଆରି ତିଆରି ଟାଇମ୍ ବାଜିଗଲା 1:30। ଆଉ 1:30ରେ ଡଙ୍ଗା ତିଆରି ସରିଲା। ଆଉ ଫାଇନାଲି ଆମର ଡଙ୍ଗା ରେଡ଼ି ହେଇଗଲା। ହେଲେ କ'ଣ ହେବ ଭାଇ, ଜଣଙ୍କ ପାଇଁ ନୁହଁ, ଇଏ 8-10 ଜଣଙ୍କ ପାଇଁ ତିଆରିବାକୁ ପଡ଼ିଲା। ହେଲେ ମୁଁ ବି ନୁହଁ, ସମସ୍ତେ ମିଶିକି ତିଆରିଲୁ। କିନ୍ତୁ ଫାଇନାଲି ଆମର ଡଙ୍ଗା ରେଡ଼ି। ତ କାଲି ସକାଳେ ଆମେ ସମସ୍ତେ ଯାଇକି ଡଙ୍ଗା ଭସେଇବୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଡଙ୍ଗା ଭସେଇବା ପାଇଁ। ଆଉ ଉଠିବାର ଲେଟ୍ ହେଇଗଲା କାଲି ଡଙ୍ଗା ତିଆରି ତିଆରି ରାତି ପୁରା ଘଣ୍ଟେ 2ଟା ହେଇଗଲା, ସମସ୍ତଙ୍କ ପାଇଁ ତିଆରି ଥିଲୁ ନା। ତ ଆଉ ଏବେ ମୁଁ ବାହାରିଲି, ତ ଏବେ ଯାଇକି ଡଙ୍ଗାଟା ଭସେଇ ଦେବି ଆଉ ପଳେଇ ଆସିବି। ମୋର ଡଙ୍ଗାର ଏଇଠି ରହିଲା ଫୁଲ ଚାରିଟା ମାତ୍ର। ଫୁଲ ତ ଭାଇ ସବୁ ସରିଯାଇଛି। ଆଉ ବଇଠା ମୋ ଭାଗର ସବୁ ନେଇଗଲେ।
कुछ पूछा पूछा मैंने कुछ?
ବର୍ତ୍ତମାନ କେବଳ ଏଇଟା କ'ଣ, ମୁଁ ସଳିତା ଗୋଟେ ନିଜେ ଦେଶୀ ଯୁଗାଡ଼ ଭାବରେ ତିଆରିଛି ଆଉ ନେଇକି ଯାଉଛି। ଏଇଟା ବି ମୋ ଦିଦି ତିଆରି ଦେଇଛି। ଏଇଟା ଚୌକୁଣି ଦେଖନ୍ତୁ, ଆମର ଗାଉଁଲି ଚୌକୁଣି। ଆଉ ଏଥିରେ ଡଙ୍ଗା କେବଳ ଗୋଟେ ନର୍ମାଲ ଭାବରେ ହିଁ ଗୋଟେ ତିଆରି ହେଇଛି, ଆଉ ଏତେ ଡେକୋରେଟ୍ ହେଇନି। ତ ଆମେ ଯିବା ଆଉ ଡଙ୍ଗାଟା ଭସେଇଦେବା। ପହଞ୍ଚିନି ମୁଁ ଏଯାଏ, ପହଞ୍ଚିଲା ପରେ ହିଁ ଭସେଇବା ନା। ଆଉ ଚାଲନ୍ତୁ।
ଭାଇ, ରାତି 4ରୁ ମୁଁ ଉଠି ପାରିଲିନି କି ଡଙ୍ଗା ଭସେଇ ପାରିଲିନି, ବହୁତ ଦୁଃଖ ଲାଗୁଛି। କିନ୍ତୁ ଏବେ ବି ଭାଇ ପ୍ରବଳ ଥଣ୍ଡା, କାହିଁକିନା ମୁଁ ଏବେ ଗାଧେଇଛି ନା, ବହୁତ ଜୋରରେ ଶୀତ ହେଉଛି। ଆଉ ମୁଁ ଏବେ ଡଙ୍ଗା ଭସେଇବାକୁ ଯାଉଛି। ତ
କାମା ବଇ ପାନ ଗୁଆ ତକ ଖାଇ, ପାନ ଗୁଆ ତକ ତୋର, ମାସିକ ଧର୍ମ ମୋର।
ପଞ୍ଚୁକ ଟାଇମ୍ରେ ଭାଇ ମଣ୍ଡପ ପ୍ରାଙ୍ଗଣରେ ଏମିତି ନିଆଁ ଲଗେଇକି ପୁଇବାକୁ ପଡ଼େ। ଆଉ ଥଣ୍ଡା ଯେଉଁ ରେଟ୍ରେ ହେଉଛି ନା ଭାଇ। ବର୍ତ୍ତମାନ ଭିତରେ ଅନ୍ନ ଭୋଜନ ପାଇଁ ହିସାବ ପତ୍ର ଚାଲିଛି, କ'ଣ ଆସିବ କ'ଣ ନାହିଁ, କେମିତି କ'ଣ ରୋଷେଇ ହେବ। ତ ସେଇ ବାବଦକୁ ଆମର ସମସ୍ତେ ଭାଇମାନେ ବସିକି ତାଙ୍କେ ଚାଲିଛନ୍ତି। ଆଉ ଏପଟେ ଆମର ମାଉସୀମାନେ, ଦିଦିମାନେ ସମସ୍ତେ ପଳେଇ ଆସିଲେଣି ଥାଳିରେ ସବୁ ଭୋଗ ଧରିକି।
ଆଉ ବର୍ତ୍ତମାନ ପୂଜାରୀ ମଧ୍ୟ ପହଞ୍ଚି ଯାଇଛନ୍ତି ପୂଜା କରିବା ପାଇଁ।
ଏଇଟା କ'ଣ ତିଆରି ହଉଛି ଭାଇ? କ'ଣ କରାହବ ଏଠି?
ଅନ୍ନ ଭୋଜନ ନିମନ୍ତେ ବର୍ତ୍ତମାନ ଚୁଲି ଖୋଳା ଷ୍ଟାର୍ଟ ହେଇଗଲାଣି ଆଉ ଏବେ ବସିବ ହଣ୍ଡା। ଆଗକୁ ଅନ୍ନ ଭୋଜନ କରିବା। ନିଆଁ ବି ଜଳିବା ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ହଣ୍ଡା ବି ବସିଯାଇଛି। ଆଉ ଆମର ଭାଇମାନେ ଯେତିକି ସମସ୍ତେ ତାଙ୍କେ ବ୍ୟସ୍ତରେ ଅଛନ୍ତି ପରିବା କାଟିବା ପାଇଁ।
କଣ ଦାସେ ଚାଲିଛି?
ହଁ, ଦାସେ ଚାଲିଛି।
ଏଠି ଦେଖି ନିଅନ୍ତୁ, ଆମର ଦାସେ ପରିବା କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଆମେ ଗଲେନି ତ ସେଇଠିକୁ ପୂଜା କାର୍ଯ୍ୟକ୍ରମ।
ସେଇଟା ପୂଜା କାର୍ଯ୍ୟକ୍ରମ ବି ଚାଲିଛି ବର୍ତ୍ତମାନ। ଏଇଠି ଆମର ହବିଷ ଅନ୍ନ ବି ଚାଲିଛି। ଆଉ କିଛି ଭକ୍ତ ଆମର ଯାଇକି ପୂଜା ପାଠରେ ରହିଛନ୍ତି, ଆଉ କିଛି ଭକ୍ତ ଆମର ଏଇଠି ରୋଷେଇ ସ୍ଥାନରେ ମଧ୍ୟ ସହଯୋଗ କରୁଛନ୍ତି। ଆଉ
ତ ସମସ୍ତେ ଯାଇକି ସେଇ ପୂଜା ଜାଗାରେ ରହିଲେ ତ ହବନି, ଏପଟେ ଅନ୍ନ ଭୋଜନ ବି ହେବାର ଅଛି। ସେଇଥିପାଇଁ ସମସ୍ତେ ଲାଗି ପଡିଛନ୍ତି ଏଇଠି। ଆଉ ମୁଁ ମଧ୍ୟ ବର୍ତ୍ତମାନ ହେଲ୍ପ କରିବି। ଆଉ କଣ
ସହଯୋଗ ସମସ୍ତଙ୍କ ଭାଇମାନଙ୍କ ସହଯୋଗ ଯଦି ସୁବିଧା ନ ହବ, ତାହେଲେ ଅନ୍ନ ଭୋଜନଟା ଡେରି ହେଇଯିବ। ତେଣୁ ସମସ୍ତଙ୍କର କାର୍ଯ୍ୟକଳାପ ରହିଛି, ଯାହାର ଯିଏ ଯେମିତି କରିବା କଥା ସେମିତି କାମ କରୁଛନ୍ତି। ଆଉ ମାନେ ବାହାରେ ବାହାରେ କାହିଁ ରହିଲ? ଇଏ ହୁଳହୁଳି।
ଏଇ ମାସର ପଞ୍ଚୁକ କାର୍ଯ୍ୟକ୍ରମଟି ତ ମୋତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ମଧ୍ୟ ଶେଷ ହେଇଯାଇଛି। ଆଉ ଯେତିକି ଆମର ଭାଇମାନେ ସମସ୍ତେ ଖାଇ ବସିଛନ୍ତି, ଆଉ ମା ମାନେ, ଛୋଟ ଛୋଟ ଝିଅ ପୁଅ ସମସ୍ତେ ଖାଇ ବସିଛନ୍ତି। ଆମେ ଯିବା ଆଗକୁ, ଦେଖିବା। ଏଠି ମୋ ଭାଣିଜୀ ବର୍ତ୍ତମାନ ବସିକି ଖାଉଛି। ଭାଣିଜୀ ବର୍ତ୍ତମାନ ଖାଇ ବସିଛି। ଏଠି ଆମ ଦିଦି। ଆଉ ଆମେ ଆଗକୁ ଯିବା। ତ ବର୍ତ୍ତମାନ ସମସ୍ତଙ୍କର ଖାଇବା ଶେଷ ହେଇଯିବଣି, ମୁଁ ମଧ୍ୟ ବସି ପଡ଼ିଲି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶେଷରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ନୂତନ ଭିଡ଼ିଓ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚିଯିବ।